ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜି, ଯାହାକି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏଠି ଆୟୁଷ ଡକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କର ଚାକିରି ବର୍ତ୍ତମାନ ସେମାନେ କିଭଳି ରେଗୁଲାଇଜ୍ ଭାବରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ସେଥିପାଇଁ ଆଜି ଏଠି ବିଶାଳ ସମାବେଶ ଦେଖୁଛନ୍ତି। 30ଟା ଡିଷ୍ଟ୍ରିକ୍ଟରୁ ଏଠାରେ ସବୁ ଆୟୁଷ ଡକ୍ଟର ଏକତ୍ରିତ ହୋଇଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଏହି ଡକ୍ଟରମାନେ ସାଧାରଣତଃ ଉର୍ବାନ୍ ଏରିଆ ଯେଉଁଟା ରହିଛି, ଯେଉଁଠି ଗ୍ରାମାଞ୍ଚଳରେ ଅଧିକା ଭାବରେ ଏଠି ମାନେ କାମ କରିଥାନ୍ତି ଏବଂ କାହିଁକି ଏଠାରେ ଆସିଛନ୍ତି ଏବଂ କ'ଣ ମୁଖ୍ୟ ଦାବି ରହିଛି, ଆସନ୍ତୁ ଆମେ ଜାଣିବା। ବର୍ତ୍ତମାନ ତାଙ୍କ ପ୍ରେସିଡେଣ୍ଟ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି କାହିଁକି ଆପଣମାନେ ଏଠି ଧାରଣା ଦେଇଛନ୍ତି, କ'ଣ?
ଆମର ଏ ଧାରଣା ଏବଂ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 15 ବର୍ଷ ଧରି ଆମେ ଗ୍ରାମାଞ୍ଚଳର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚୁକ୍ତି ଭିତ୍ତିରେ ନିଯୁକ୍ତି ପାଇଛୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ। 2014 ମସିହାରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସୋସାଇଟିରୁ ଗୋଟେ ସର୍କୁଲାର ବାହାରିଥିଲା, ଯେଉଁଥିରେ କି ଆୟୁଷ ଡାକ୍ତର ଏବଂ staff nurse, ANM, LT pharmacist ଏବଂ ସମସ୍ତ ପାରାମେଡ଼ିକ୍ସ ରେଗୁଲାର କରିବା ପାଇଁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଥିଲା। ଯାହାଫଳରେ 2019 ସାଧାରଣ ନିର୍ବାଚନ ପୂର୍ବରୁ 22 ଫେବୃଆରୀ 2019ରେ ରାଜ୍ୟ କ୍ୟାବିନେଟ୍ ମାଧ୍ୟମରେ ସମସ୍ତ ପାରାମେଡ଼ିକ୍ସକୁ ରେଗୁଲାର କରାଗଲା, କିନ୍ତୁ ଆୟୁଷ ଡାକ୍ତରଙ୍କୁ ରେଗୁଲାର କରାଗଲାନି। ତାପରେ ଆମେ ଯେତେବେଳେ ବାରମ୍ବାର ଆମର ଡିମାଣ୍ଡକୁ ଉପସ୍ଥାପନ କରିଛୁ, ସେତେବେଳେ କେବଳ ଆମକୁ ପ୍ରତିଶ୍ରୁତି ମିଳିଛି। ଏପରିକି 2016 ମସିହାରେ ଏକ ଉଚ୍ଚସ୍ତରୀୟ କମିଟି ବସି ଆମମାନଙ୍କ ରେଗୁଲାର ପାଇଁ ଗୋଟେ ପୋଷ୍ଟ କ୍ରିଏସନ୍ ଫାଇଲ୍ ବର୍ତ୍ତମାନ ରାଜ୍ୟ ସରକାର ବିଚାରାଧୀନ ଅଛି। ତା ଉପରେ ବି କୌଣସି ବିଧିବଦ୍ଧ ଘୋଷଣାନାମା ଏପର୍ଯ୍ୟନ୍ତ ହେଇନାହିଁ, କେବଳ ପ୍ରତିଶ୍ରୁତି ମିଳି ମିଳି ଚାଲିଛି। ଇଭିନ୍ ଏ ଯେଉଁ କୋଭିଡ଼ ମହାମାରୀ ସମୟରେ ସମସ୍ତ ଆୟୁଷ ଡାକ୍ତର ଆମର କାମ କରିବା ଫଳରେ ରାଜ୍ୟ ସରକାର କୋଭିଡ଼କୁ ଅନାୟାସରେ ଆୟତ୍ତ କରିପାରିଥିଲେ ଏବଂ ବର୍ତ୍ତମାନ କୋଭିଡ଼ ନାହିଁ। କୋଭିଡ଼ vaccination, contact tracing, treatment ଏବଂ ଟେଷ୍ଟିଂ ଏସବୁରେ ଆମର 100% ଡାକ୍ତର ଅଂଶଗ୍ରହଣ କରିଥିଲେ। ଏଥିପାଇଁ ରାଜ୍ୟ ସରକାର ପ୍ରଶଂସା ବି କରିଛନ୍ତି, କିନ୍ତୁ ପ୍ରଶଂସାର ତ ପେଟ ପୁରିବନି। ତେଣୁ ଆମର ମୁଖ୍ୟ ଡିମାଣ୍ଡ ହେଉଛି, ଯଦି ଆମକୁ ରେଗୁଲାର କରିବେ ତାହେଲେ ଆମର ସମ୍ମାନ ରହିବ ଏବଂ ଆମେ ଆଶାବାଦୀ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଗଣନା କରାହେଉଛି, ସିଏ ଗୋଟେ ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିବେ ଯେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ନିଯୁକ୍ତି ପାଇଥିବା ଆୟୁଷ ଡାକ୍ତରକୁ ରେଗୁଲାର କରିବେ।
ଆମେ ଆଉ ଜଣେ ଡକ୍ଟର ଅଛନ୍ତି ଆମ ପାଖରେ, ସେମାନଙ୍କ ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଏବଂ କାହିଁକି ଆସିଛନ୍ତି?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ, ପଦମପୁର ସବ୍ ଡିଭିଜନ। ଆମେ 15 ବର୍ଷ ହେଲା ଚାକିରି କରି ଆସିଛୁ ଆୟୁଷ ହିସାବରେ। ସେଠି କେଉଁଠି MBBS ଅଛନ୍ତି, କେଉଁଠି MBBS ନାହାନ୍ତି। ସବୁ କାମ ତୁଲେଇକି ଆସିଛୁ। ସେଥିରେ ସ୍ୱାସ୍ଥ୍ୟର ବହୁତ ପରିବର୍ତ୍ତନ ଓ ଉନ୍ନତି ଘଟିଛି। ତଥାପି ଆମକୁ ରେଗୁଲାର କରାଯାଏ ନାହିଁ। ଏକମାତ୍ର ଆମର ଡିମାଣ୍ଡ ଯେ ରେଗୁଲାର କରାଯାଉ।
ଦେଖନ୍ତୁ, ଆମ ପାଖରେ ଆଉ ବି ଜଣେ ଡକ୍ଟର ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି ଏବଂ କାହିଁକି ଆପଣମାନେ ଆଜି ଏଠାରେ ସବୁ ଏକତ୍ରିତ ହେଇଛନ୍ତି?
ଆମର ଗୋଟିଏ ଦାବି, ଆମ ଚାକିରିକୁ ସ୍ଥାୟୀ କରାଯାଉ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ଆସିଛନ୍ତି, କେତେଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏବଂ କାହିଁକି ଆଜି ଆପଣ ଏଇ ଷ୍ଟ୍ରାଇକ୍ କରିଛନ୍ତି?
ଆମର ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି। 14-15 ବର୍ଷ ଧରି ଆମେ ଯେଉଁ କରି ଆସିଛୁ, ଯେଉଁ ସରକାରକୁ ଆମେ ଯୋଗାଯୋଗ କରି ଆସିଛୁ, ସବୁ ସାହାଯ୍ୟ କରି ଆସିଛୁ, ଆମର ଗୋଟିଏ ଦାବି, ସରକାର ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ।
ଯେତେବେଳେ କୋଭିଡ ଚାଲୁଥିଲା, ସେଇ ସମୟରେ ଆପଣମାନଙ୍କର ଗୁରୁତ୍ୱ ଅଧିକା ଥିଲା। ବହୁତ ଗ୍ରାମାଞ୍ଚଳରେ ଯେତେବେଳେ ବିଭିନ୍ନ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଆପଣମାନେ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ଆଜି ଆପଣ ଯେଉଁ ଏକତ୍ରିତ ହୋଇଛନ୍ତି, ମୁଖ୍ୟ ଦାବି କ'ଣ ରହିଛି ଆପଣମାନଙ୍କର?
ନାଇଁ, ସେ କୋଭିଡ ସମୟରେ ଯେତେବେଳେ ଲୋକମାନେ କାହାକୁ ଛୁଇଁବା ପାଇଁ ଡରୁଥିଲେ, ସେ ସମୟରେ ମଧ୍ୟ ଆମେ ଆମ ଜୀବନ ପାଣି ଛଡ଼େଇକି ଆମର ଡ୍ୟୁଟି କରିଛୁ। ତେଣୁ ସେଥିପାଇଁ ଆମର ଗୋଟିଏ ଦାବି, 15 ବର୍ଷ ହେଲା ଖଟିଲା ପରେ ଆମକୁ ସ୍ଥାୟୀ କରାଯାଉ, ଗୋଟିଏ ଦାବି।
ଯଦି ଆଗାମୀ ଦିନରେ ଆପଣଙ୍କର ଦାବି ପୂରଣ ନ କରାଯାଏ, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଆମକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ଯଦି ଆମକୁ ଏବେ ବି ଆମର ଦାବି ପୂରଣ ନ କରିବେ, ତାପରେ ଆମେ ଆଉ ଫର୍ଦର ଷ୍ଟେପ୍ ନେବୁ ଆଗକୁ, ଯାହା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଏମିତି କରିବୁ।
କ'ଣ କହିବେ, ସରକାର ସମସ୍ତଙ୍କ ଦାବି ପୂରଣ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ।
ଦେଖନ୍ତୁ, ଦୀର୍ଘ 15 ବର୍ଷ ଧରି ଆମେ ପୁରା ନିରବିଚ୍ଛିନ୍ନ ଭାବେ ସବୁ ସେବା ସରକାରଙ୍କର, ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଯାହା କିଛି କରିବା କଥା ଆମେ ସବୁ ସେବା ଯୋଗାଇ ଦେଇଛୁ। କିନ୍ତୁ ଆମର ଗୋଟିଏ ମାତ୍ର ଦାବି ହେଉଛି ରେଗୁଲାରାଇଜେସନ୍। ଆମର ଦୀର୍ଘ 15 ବର୍ଷ କୋଭିଡ଼ ମ୍ୟାନେଜମେଣ୍ଟ କଲା ପରେ ମଧ୍ୟ ଭଲ ଭାବେ କଲୁ ଏବଂ ତା ପାଇଁ ବାହା ବାହା ମଧ୍ୟ ସରକାର ନେଲେ ହେଲା। ସେଥିରେ ଆମେ ଯୋଗଦାନ ସବୁଠୁ ଅଧିକ କଲୁ, କିନ୍ତୁ ସରକାର ଆମ କଥା ମାନେ ରେଗୁଲାର କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେଥିପାଇଁ ଆମେ ଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମର ସଂଘ ଯାହା ନିଷ୍ପତ୍ତି ନେବ, ଯାହା ଯାହା ଆଗକୁ ଷ୍ଟେପ୍ ନେବ, ଆମେ ସେ ଅନୁସାରେ ଆମେ ଇଏ କରିବୁ।
ଆପଣ ଦେଖିପାରୁଥିଲେ ଏବଂ ଶୁଣିପାରୁଥିଲେ କିଭଳି ଭାବରେ ଏଠାରେ MBBS doctor ଗୁଡ଼ାକ ଏଠି ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଯାହାକି କହୁଥିଲେ, ଯେଉଁ ସମୟରେ କୋଭିଡ ହେଇଥିଲା ଏବଂ ସେହି ସମୟରେ ଲୋକମାନଙ୍କୁ ଛୁଇଁବା ଠାରୁ ଆରମ୍ଭ କରି ସବୁ ପ୍ରକାରର ସେମାନେ ସେବା ରୋଗୀମାନଙ୍କୁ ଯୋଗାଇ ଦେଇ ଆସିଥିଲେ। ଏବଂ ଯେ ଆଜି ସେମାନଙ୍କର ଏଇଠି ଏକତ୍ରିତ ହେବାର ଗୋଟିଏ ମାତ୍ର କାରଣ, କାହିଁକିନା ସରକାର ସେମାନଙ୍କୁ ରେଗୁଲାର କରିନାହାନ୍ତି, ଯାହାକି ଆଜି ସେମାନଙ୍କ ଚାକିରି ବଞ୍ଚାଇବା ପାଇଁ ଏବଂ ରେଗୁଲାଇଜେସନ୍ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଯଦି ଆଗକୁ ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଆଗକୁ ଅଲଗା ବିକ୍ଷୋଭ କରିବେ। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସରକାରଙ୍କୁ କଡ଼ାକଡ଼ି ଜବାବ ଦିଆଯିବ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।